ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବରଗଡ଼ ଏସ୍ପି ଅଫିସ ଭିତରକେ ଆସିଛନ୍।
ବିଇଡି ନାମଲେଖା ଛାତ୍ରଛାତ୍ରୀ ଠକାମିର ଶିକାର, 80 ଲକ୍ଷ ଠକେଇ। ବିଇଡି ନାମଲେଖାରେ ବଡ଼ ଠକେଇ ଅଭିଯୋଗ। 228 ଜଣ ଛାତ୍ରଛାତ୍ରୀଙ୍କଠୁ ଠକି ନେଲେ 80 ଲକ୍ଷ ଟଙ୍କା। ଏପରି
ଆଜି ଏସ୍ପି ସାର୍ଙ୍କ ନିକେ ଆସିଥିଲୁ। ପିଲାକର୍ନୁ 35,000 ଲେଖା ଟଙ୍କା ନେଇକରି ଫେରାର ଅଛି। 18 ତାରିଖ ଥାନାରେ ରିପୋର୍ଟ ଦିଆହେଇଛି, ପୁଲିସ ଥାନାରେ ରିପୋର୍ଟ ଦିଆହେଲା 18 ତାରିଖ ଟାଉନ ଥାନାରେ। ତାର ଘରକେ ଯାଇକରି ତାର ଯେନ୍ ଗ୍ୟାଦରିଂ ହେଲୁ, ଫେର୍ ଏସ୍ପି ଅଫିସନୁ ଆମେ ସାର୍କୁ କହିଦେଲୁ ଯେ ସେ ସିଏଲ୍ସି ମାଇଗ୍ରେସନ୍ ତାର ଘରୁ ସେ ରେଡ୍ କରାହେଲା। ସେଟା ପାଖାପାଖି 51 ଲୋକର ମିଳିଗଲା, କିନ୍ତୁ ବାକି ଲୋକର ସିଏଲ୍ସି ମାଇଗ୍ରେସନ୍ ମିଳି ନପାରେ କି କାହାରିର ପଇସା ମିଳି ନପାରେ। ଆମେ ଯେହେତୁ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଆଉ ଆମେ ନେକ୍ସଟ ସେସନ୍ରେ ଆଡ଼ମିସନ୍ କରବାର୍ ଲାଗି ଆମକୁ ପଇସା ବି ଦରକାର ପଡ଼ୁଛେ ସିଏଲ୍ସି ମାଇଗ୍ରେସନ୍ ସାଙ୍ଗେ, ତ ସେ ପଇସା ବି ଆମର ଲାଗି ଜରୁରୀ ହେ। ବେଲେ ସେ ପଇସାଟା କେନ୍ତିକରି ଅନା ହେବା, କାଣା ହେବା, ତାକେ ଧରା ହେବା।
ମହାନ୍ତି ସହ ଆଲୋଚନା କରିଥିଲେ।